ଆଇସିଏମ୍ଆର୍ ରିସର୍ଚ୍ଚର ବଡ଼ ଖୁଲାସା। ଯୁବଗୋଷ୍ଠୀଙ୍କ ଅକାଳ ମୃତ୍ୟୁର କାରଣ କୋଭିଡ ଟୀକାକରଣ ନୁହେଁ, ବରଂ ଅନ୍ୟ କିଛି। 18ରୁ 45 ବର୍ଷ ବୟସ୍କଙ୍କୁ ନେଇ ହୋଇଛି ଗବେଷଣା। ଗବେଷଣାରେ ସାମିଲ ମଦ୍ୟପାନ, ଡ୍ରଗ୍ସ ବ୍ୟବହାର, ଜିମ୍ରେ ଅତ୍ୟଧିକ ଶାରୀରିକ କାର୍ଯ୍ୟକଳାପ। ଗବେଷଣା ରିପୋର୍ଟ ଉପସ୍ଥାପନ କରିଛନ୍ତି JP Nadda. Indian Council of Medical Research ICMR ଦେଶରେ ଯୁବକମାନଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଏକ ବଡ଼ ଖୁଲାସା କରିଛି। ଏକ ଗବେଷଣା ପରେ ଆଇସିଏମ୍ଆର୍ କହିଛି ଯେ ଗତ କିଛି ବର୍ଷ ମଧ୍ୟରେ ଭାରତରେ ଯୁବକମାନଙ୍କ ଅକାଳ ମୃତ୍ୟୁ ହେବାର କାରଣ କୋଭିଡ ଟୀକାକରଣ ନୁହେଁ, ବରଂ ଅନ୍ୟ କିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଙ୍ଗଳବାର ରାଜ୍ୟସଭାରେ ଆଇସିଏମ୍ଆର୍ର ଏହି ଗବେଷଣା ରିପୋର୍ଟ ଉପସ୍ଥାପନ କରିଛନ୍ତି। ତାଙ୍କ କହିବାନୁସାରେ କୋଭିଡ-19 ଟୀକାକରଣ ହେତୁ ଭାରତରେ ଯୁବକ ଏବଂ ବୟସ୍କଙ୍କ ଆକସ୍ମିକ ମୃତ୍ୟୁ ହେବାର ଆଶଙ୍କା ବଢ଼ିନାହିଁ। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଟୀକାକରଣ ପ୍ରକୃତରେ ଏହିପରି ମୃତ୍ୟୁ ହେବାର ସମ୍ଭାବନାକୁ ହ୍ରାସ କରିଥାଏ। କହି ରଖୁଛୁ ଯେ କିଛିଦିନ ହେବ କୋଭିଡ ଟୀକାକରଣ ହେତୁ ଯୁବକମାନେ ଅକାଳରେ ମରୁଛନ୍ତି ନେଇ ଆଲୋଚନା ଚାଲିଥିଲା, କିନ୍ତୁ ଏଭଳି ଆଶଙ୍କାକୁ ବହୁ ପରିମାଣରେ ହଟାଇ ଦେଇଛି ଏହି ରିପୋର୍ଟ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଗବେଷଣାରେ 18ରୁ 45 ବର୍ଷର ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା, ଯେଉଁମାନେ ସୁସ୍ଥ ଏବଂ କୌଣସି ରୋଗରେ ଆକ୍ରାନ୍ତ ନଥିଲେ। ଏହି ଗବେଷଣା 19ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 47ଟି ଡାକ୍ତରଖାନାରେ କରାଯାଇଥିଲା। ଗବେଷଣାରେ ମୋଟ 729ଟି ମାମଲା ଏପରି ଥିଲା, ଯେଉଁମାନଙ୍କର ହଠାତ୍ ମୃତ୍ୟୁ ଘଟିଥିଲା ଏବଂ 2916ଟି ମାମଲା ଏପରି ଥିଲା, ଯେଉଁମାନଙ୍କୁ ହୃଦ୍ଘାତ ହେବା ପରେ ବଞ୍ଚାଇ ଦିଆଯାଇଥିଲା। ଗବେଷଣାରେ ଅନେକ କାରଣ ମଧ୍ୟ ଚିହ୍ନଟ ହୋଇଛି, ଯାହାଦ୍ୱାରା ହଠାତ୍ ମୃତ୍ୟୁ ହେବାର ଆଶଙ୍କା ବଢ଼ିଥାଏ। ଏଥିରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ପୂର୍ଣ୍ଣ ତଥ୍ୟ, ପରିବାରରେ ପୂର୍ବରୁ ହଠାତ୍ ମୃତ୍ୟୁ ହୋଇଥିବା ଲୋକଙ୍କ ତଥ୍ୟ, ମୃତ୍ୟୁର 48 ଘଣ୍ଟା ପୂର୍ବରୁ ମଦ୍ୟପାନ, ଡ୍ରଗ୍ସ ବ୍ୟବହାର ଏବଂ ମୃତ୍ୟୁ ପୂର୍ବରୁ 48 ଘଣ୍ଟା ମଧ୍ୟରେ ଅତ୍ୟଧିକ ଶାରୀରିକ କାର୍ଯ୍ୟକଳାପ ତଥା ଜିମ୍ରେ ବ୍ୟାୟାମ ଆଦିକୁ ସାମିଲ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଟୀକାକରଣର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ନାମକ ଏକ ଦୃଢ଼ ନିରୀକ୍ଷଣ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।